ବୈଭବ ସୂର୍ଯ୍ୟବଂଶୀଙ୍କୁ ଉପ ଅଧିନାୟକ ଭାବରେ ନିଯୁକ୍ତି ଉପରେ ପ୍ରଶ୍ନ ଉଠାଇଲେ ଭୋଗେଲ। ତେବେ ସୂଚନା ଅନୁସାରେ, ଆଗାମୀ ଦୁଲୀପ ଟ୍ରଫି 2026-27 ଘରୋଇ ସିଜନ ପାଇଁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଉପ ଅଧିନାୟକ ଭାବରେ ନିଯୁକ୍ତି କରି ପୂର୍ବ ଜୋନ୍ ଚୟନକର୍ତ୍ତାମାନେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। 15 ବର୍ଷୀୟ ସୂର୍ଯ୍ୟବଂଶୀଙ୍କୁ ତାଙ୍କ କ୍ୟାରିୟରର ଏତେ ପ୍ରାରମ୍ଭିକ ବିପର୍ଯ୍ୟୟରେ ଇଶାନ କିଷାନଙ୍କ ନେତୃତ୍ୱରେ ଏକ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିବା ଦେଖି ଅନେକ ଆଶ୍ଚର୍ଯ୍ୟ ହୋଇଥିଲେ। କେତେଜଣ ପ୍ରଶଂସକ ଏବଂ ବିଶେଷଜ୍ଞ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ, ଅନ୍ୟମାନେ ଏହି ସାହସିକ ନିଷ୍ପତ୍ତି ପଛର ଚିନ୍ତାଧାରା ବୁଝିପାରି ନଥିଲେ। ଭାରତୀୟ ସମାଲୋଚକ ହର୍ଷ ଭୋଗେଲ ଏହି ଯୁବ ପ୍ରତିଭାକୁ ନେତୃତ୍ୱ ଭୂମିକା ହେବାର ଯୁକ୍ତି ଉପରେ ପ୍ରଶ୍ନ ଉଠାଇଥିବା ଲୋକଙ୍କ ମଧ୍ୟରେ ଥିଲେ। ବିଶେଷକରି ଲାଲ ବଲ ଫର୍ମାଟରେ, ଯେଉଁଠାରେ ସେ ଏପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରତିଭା ଦେଖାଇ ନାହାନ୍ତି। ପୂର୍ବ ଜୋନ୍ ଦଳରେ ସ୍ଥାନ ସୁରକ୍ଷିତ କରିବା ସୂର୍ଯ୍ୟବଂଶୀଙ୍କ ପାଇଁ ଏକ ପ୍ରମୁଖ ସଫଳତା ଥିଲା। ଆଇପିଏଲ୍ ଏବଂ ଆନ୍ତର୍ଜାତୀୟ କ୍ରିକେଟରେ ପ୍ରଭାବଶାଳୀ ପ୍ରଦର୍ଶନ ପରେ ତାଙ୍କର ଦ୍ରୁତ ଆରୋହଣରେ ଆଉ ଏକ ପଦକ୍ଷେପ ଥିଲା। ଯୁବ ଖେଳାଳି ଏବେ ଲାଲ ବଲ କ୍ରିକେଟରେ ଏକ ଦୀର୍ଘକାଳୀନ କ୍ୟାରିୟର ପାଇଁ ପ୍ରସ୍ତୁତ, ଏକ ଫର୍ମାଟ ଯେଉଁଥିରେ ସେ ସମ୍ଭବତଃ ଶିଖିବା ପ୍ରକ୍ରିୟାରେ ପ୍ରାରମ୍ଭିକ ବିପର୍ଯ୍ୟୟରେ ଅଛନ୍ତି। ଭୋଗେଲ ଏକ୍ସରେ ଲେଖିଛନ୍ତି, "ସୂର୍ଯ୍ୟବଂଶୀଙ୍କୁ ସିନିୟର ରେଡ୍ ବଲ୍ ଦଳର ଉପ ଅଧିନାୟକ ଭାବରେ ନିଯୁକ୍ତି କରିବା ପଛର ଚିନ୍ତାଧାରା ମୁଁ ବୁଝିପାରୁନାହିଁ। ସେ 12 ଇନିଂସରେ 17.25 ହାରରେ 207 ରନ୍ କରିଛନ୍ତି। ତାଙ୍କର ପ୍ରତିଭା ବହୁତ ଭଲ, କିନ୍ତୁ ଏକ ଶିକ୍ଷଣ ପ୍ରକ୍ରିୟା ଅଛି ଏବଂ ସେ ଏବେ ବି ରେଡ୍ ବଲ୍ କ୍ରିକେଟରେ ଏହାର ପ୍ରାରମ୍ଭିକ ବିପର୍ଯ୍ୟୟରେ ଅଛନ୍ତି।" ସେ ଆହୁରି ମଧ୍ୟ କହିଛନ୍ତି, "ଆଶା କରୁଛୁ ସୂର୍ଯ୍ୟବଂଶୀ ବଙ୍ଗଳାର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଅଭିମନ୍ୟୁ ଈଶ୍ୱରନଙ୍କ ସହ ଓପନିଂ କରିବେ। ଧଳା ବଲ୍ କ୍ରିକେଟରେ ତାଙ୍କର ପଡୁଥିବା ପରିଚିତ ସତ୍ତ୍ୱେ ସୂର୍ଯ୍ୟବଂଶୀଙ୍କ ସୀମିତ ପ୍ରଥମ ଶ୍ରେଣୀ କ୍ରିକେଟ ଅଭିଜ୍ଞତା ଅଛି। ସେ ଏପର୍ଯ୍ୟନ୍ତ ଆଠଟି ମ୍ୟାଚ୍ ଖେଳି 207 ରନ୍ କରିଛନ୍ତି। ସର୍ବାଧିକ 93 ସ୍କୋର ସହିତ ଦୁଲୀପ ଟ୍ରଫି ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଲମ୍ବା ଫର୍ମାଟରେ ନିଜର ଆହୁରି ପ୍ରତିଷ୍ଠିତ କରିବାର ସୁଯୋଗ ଦେବ। ଏହା ଉଲ୍ଲେଖନୀୟ ଯେ ଦଳର ଅଭିଜ୍ଞ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ମୁକେଶ କୁମାର ମଧ୍ୟ ଅଛନ୍ତି, ଯାହା ଦଳର ବୋଲିଂକୁ ମଜବୁତ କରିବ।